ଖୋର୍ଦ୍ଧା ବରୁଣେଇ ପାଦ ଦେଶରେ ଆରମ୍ଭ ହୋଇଥିବା ନ୍ୟାସନାଲ ରୋଭର ରେଞ୍ଜରର ମିନି ଜାମ୍ବୋରୀକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଆସନ୍ତା 7 ତାରିଖ ଯାଏ ଚାଲିବାକୁ ଥିବା ଏହି ମିନି ଜାମ୍ବୋରୀକୁ ଦେଶ ବିଦେଶରୁ ପ୍ରାୟ 1500ରୁ ଅଧିକ ସ୍କାଉଟ୍ ଗାଇଡ୍ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ନୃତ୍ୟ ଓ ସମରକଳା ଉପସ୍ଥିତ ଅତିଥିଙ୍କୁ ବେଶ୍ ରୋମାଞ୍ଚିତ କରିଥିଲା। ଉଦ୍ଘାଟିତ ହେଲା ନ୍ୟାସନାଲ ରୋଭର ରେଞ୍ଜର ମିନି ଜାମ୍ବୋରୀ। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଆୟୋଜିତ ଏହି ମିନି ଜାମ୍ବୋରୀକୁ ସୋମବାର ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଏହି ମିନି ଜାମ୍ବୋରୀରେ ଭାରତର 26ଟି ରାଜ୍ୟରୁ ପ୍ରାୟ 1500ରୁ ଅଧିକ ସ୍କାଉଟ୍ ଗାଇଡ୍ ଯୋଗ ଦେଇଛନ୍ତି। ସେହିଭଳି ପଡ଼ୋଶୀ ବାଂଲାଦେଶରୁ ମଧ୍ୟ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ସେବା ମାଧ୍ୟମରେ ପୁରା ଦେଶ ତଥା ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧିବାକୁ ଏଭଳି କାର୍ଯ୍ୟକ୍ରମ ଆୟୋଜନର ମୂଳ ଲକ୍ଷ୍ୟ ବୋଲି କହିଥିଲେ ମହାମହିମ ରାଜ୍ୟପାଳ।
Well, this is just an emblem, you can say, which is nothing else but a manifestation of love towards the nature and towards the persons living in this nature. पूरे ब्रह्मांड को एक मैसेज देते हैं हम स्काउट्स एंड गाइड्स के द्वारा कि ये पूरा विश्व, ये पूरा ब्रह्मांड एक है। आइए एक दूसरे से मिलकर एक दूसरे के साथ बढ़ें।
ତାପରେ ବୁଲବୁଲ ହୁଅନ୍ତି, ତାପରେ ଗାଇଡ଼ ହୁଅନ୍ତି ଏବଂ ସବୁଠୁ ବଡ଼ ହେଉଛନ୍ତି ରେଞ୍ଜର ମାନେ। ରେଞ୍ଜର ମାନଙ୍କୁ କୁହାଯାଏ 15ରୁ 25 ବର୍ଷ ପର୍ଯ୍ୟନ୍ତ ସେମାନେ ପାଆନ୍ତି। ସେଇ ଯେଉଁ 25 ବର୍ଷ ଝିଅମାନେ ଏଠି ଏକାଠି ହେଇଛନ୍ତି। ଉଦ୍ଦେଶ୍ୟ ହେଉଛି, ଯାହା ବର୍ତ୍ତମାନ ଆପଣ ରାଜ୍ୟପାଳଙ୍କଠୁ ଶୁଣିଲେ, ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଏକାଠି ହେବା, ଇଣ୍ଟିଗ୍ରେସନ୍ ଡେଭଲପ୍ କରିବା, ଦେଶକୁ ଭଲ ପାଇବା ଏବଂ ଅନ୍ୟକୁ ଭଲ ପାଇବା।
ଆସନ୍ତା 7 ତାରିଖ ଯାଏ ଚାଲିବ ଏହି ମିନି ଜାମ୍ବୋରୀ। ଉଦ୍ଘାଟନୀ ଉତ୍ସବରେ ରୋଭର ରେଞ୍ଜରଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ନୃତ୍ୟ ଓ ସମରକଳା ଉପସ୍ଥିତ ଅତିଥି ଏବଂ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦେଶର ଏକତା ଓ ସଂହତିକୁ ବଜାୟ ରଖିବା ସହ ଦେଶପ୍ରେମ ଓ ବିନା ସ୍ୱାର୍ଥରେ ଅନ୍ୟର ସେବାଭାବ ଜାଗ୍ରତ କରିବାକୁ ଭାରତ ସ୍କାଉଟ୍ ଗାଇଡ୍ ଏହି କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ତେବେ ଓଡ଼ିଶାରେ ଏହି ଆୟୋଜନକୁ ନେଇ ବେଶ୍ ଖୁସି ଅଛନ୍ତି ରାଜ୍ୟ ବାହାରୁ ଆସିଥିବା ଛାତ୍ରଛାତ୍ରୀ।
Very happy to see this mini jamboree. It's first time for me to have this event, and I'm really glad to see this Orissa state. Orissa has organized very nice, and it is very useful, and it is clean, and the accommodation also it is very good for us. We are enjoying a lot, and I hope so in everything will be fine.
ଆଉ ଆମମାନେ ଏଠିକି ଆସିଛୁ ମିନି ଜାମ୍ବୋରୀ ନ୍ୟାସନାଲ୍ ଲେଭେଲର ଯେଉଁଟା ହେଉଛି, ଏଠିକି ଆସି ଆମକୁ ବହୁତ ମଜା ଲାଗୁଛି। ଆଉ ଆମେ ବହୁତ କିଛି ଏଠି ଶିଖିବାକୁ ପାଉଛୁ ସମାଜସେବା ପ୍ରତି, ବହୁତ ମଜା ଲାଗୁଛି ଆମକୁ।
ମିନି ଜାମ୍ବୋରୀ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସ୍କାଉଟ୍ ଗାଇଡ୍ର ସଭାପତି ବିଷ୍ଣୁଚରଣ ଦାସ, ଭାରତ ସ୍କାଉଟ୍ ଗାଇଡ୍ର ସହ କମିଶନର କାଳୀପ୍ରସାଦ ମିଶ୍ର, ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ ଓ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର ପ୍ରମୁଖ।
ମିନି ଜାମ୍ବୋରୀରେ ପାର୍ଟିସିପେଟ୍ କରି ଛାତ୍ରଛାତ୍ରୀମାନେ ବେଶ ଖୁସି ଥିବା ବେଳେ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଖୋର୍ଦ୍ଧାରୁ କ୍ୟାମରାପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।